ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ମୁଁ ସକାଳୁ ଉଠିକି ମୋର ଯାହା ବି ସବୁ ମର୍ଣ୍ଣିଂର ନିତ୍ୟ କର୍ମ ଅଛି ସବୁ ସାରି ସାରିଲିଣି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରିବା। ଆଉ କ'ଣ କିରେ ଟୁଣ୍ଟୁ? ଏଇ ଟୁଣ୍ଟୁ, କ'ଣ ହେଲା? ଏ। କ'ଣ ହେଲା? ଏ ଟୁଣ୍ଟୁ, ଟୁଣ୍ଟୁ ବାଇଆ ହେଇଗଲୁ? ଟୁଣ୍ଟୁ ବାଇଆ ହେଇଗଲୁ କି? ବାଇଆ ଟୁଣ୍ଟୁ ବାଇଆ ହେଇଯାଇଛି, ବାଇଆ। କ'ଣ ହେଲା ମମି? କ'ଣ ଯେ? ତୁ କ'ଣ ବାଇଆ ହେଇଯାଇଛୁ, ବାଇଆ? ବୁଗୁ, ବୁଗୁ, ଏ ଗୋଟେ ପିଲା ବାଇଆ ହେଇଯାଇଛି ରେ, ପାଗନ। ଏ ପାଗନ ହେଇଯାଇଛି, ପାଗନ କେମିତି ଚାଲୁଛି ଦେଖ, ପାଗନ। ଆଲେ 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 ଆଲେ, ପାଗନ ହେଇଯାଇଛି। ଆରେ ଆରେ ଆରେ, କେମିତି ଅନଉଛି ଦେଖ। ଏ ବୁଗୁନ, ତୁ ପାଗନ ହେଇଗଲୁ କି? ପାଗନ, ଆଲେ ପାଗନ, କଣ ଖାଲି ଦୌଡୁଛୁ? କଣ? ତ ଏବେର ଟାଇମ୍ ଆସିଗଲାଣି 12ଟା। ଆଉ ଆଜି ମୁଁ କିଛି ବି ବ୍ରେକଫାଷ୍ଟ କରିନି, ଯେହେତୁ ମମିର ସାଙ୍ଗମାନେ ମାନେ ଆଣ୍ଟିମାନେ ଆସୁଛନ୍ତି ବୋଲିକା ମମି ସେପଟେ ପୁରା ବିଜି। ଆଉ ଏମିତିରେ ବି ଗ୍ୟାସ୍ ବି ଆଜି ସରିଯାଇଛି, ମୁଁ ନିଜେ ବି କିଛି ବନେଇ ପାରିବିନି। ଆଜି ଲଞ୍ଚ ବି କଲାବେଳକୁ ଲେଟ୍ ହେବ, କାରଣ ଗ୍ୟାସ୍ ଲେଟ୍ରେ ଆସିବ। ସେ କହିଲା ଦେବ, କିନ୍ତୁ ଆଜି ଟିକେ ଲେଟ୍ରେ ଦେବ। ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣଙ୍କ ସହିତ ସେୟାର କରିବି। ଆଉ କେତେବେଳେ ଆସିବୁ? ମମି ଆଉ ଆଣ୍ଟି ମାନେ ଯାଉଛନ୍ତି ମନ୍ଦିର। କେମିତି ଧରିକି ରଖିଛି ନା କାମୁଡ଼ିକି? ସେମିତି ଛାଡ଼ିଦେ, ସେମିତି ଛାଡ଼ିଦେ, ସେମିତି ଛାଡ଼ିଦେ, ଆସିବନି।
କାମୁଡ଼ି ଦେଲିନି।
ବୁଣ୍ଟଲୁ ତ ବୁଣ୍ଟଲୁ ଶୀତ ହବ, ଏସି ଲାଗିଛି। ବୁଣ୍ଟଲୁ, ଏ ବୁଣ୍ଟୁ ବାବା, ତତେ ଶୀତ ହଉଛି ନା?
ଦିଦା ଉପରୁ ନେଲା ଦିଦି।
ନା ତ ଶୀତ ହବ।
ହଁ, କିଛି ହବନି।
ହଁ, ତ ଶୀତ ହବ।
କିଛି ହବନି।
ଛାଡ଼ ଦେ।
ହେଇ ନେଲୁ ନେଲୁ, ପୁରା ଉପରକୁ, ପୁରା ତା ହାତ ସୀତା।
ସେତିକି ବା ହାତ।
ଓ କି ଥରୁ।
ଦେଖିଲୁ, ଥରୁଛି।
ଅଟି ବଟି ସଟି ମୋ ଉପରକୁ ଆସୁନୁ।
ନଣ୍ଡା, କ'ଣ ଦେହ ଭଲ ହେଇଗଲା? ଆଁ, ବାନ୍ତି ଭଲ ହେଇଗଲା?
କାଟୁଛି।
ଏତେ କାଟିବନି।
ହୁଁ, ସାନ ଅଟି ବଟି ସଟି।
ଆଜି କ'ଣ ଖାଇବା?
ଚିକେନ।
ଗ୍ୟାସ୍ ତ ଖତମ।
ପେସା ହଜମ।
ହୁଁ।
ବୁଲୁ କୋଉ କୋଉ ଦେଖିଲୁ? ଗ୍ୟାସ୍ ଖତମ, ପେସା ହଜମ।
ନଣ୍ଡା, ତୁ ଉମା ସହିତ ଯାଇଥାନ୍ତୁ ବୋଧେ? ଆଁ?
ତୁ ଗଲୁନୁ? ହଁ, ଜାଗା ହେଇଥାନ୍ତା, ଜାଗା ହେଇନଥାନ୍ତା। ଡ୍ରାଇଭର ଆଗରେ ବସିବ, ଆଉ ଗୋଟେ ଆଣ୍ଟି ଆଗରେ ବସିବେ, ମୁଁ ଗୋଟେ ପଛରେ ବସିବ, ଆଉ ଗୋଟେ ପଛରେ ବସିବ, ଆଉ ଗୋଟେ ଜାଗା ହବନି ନା। ଆମର ଆଉ ମଉସାର ଦିଟା କାର, ଆମେ ଯାଇଥିଲୁ କେତେ ଜଣ? ଛଅ ଜଣ, ଆଠ ନଅ ଜଣ।
ଏ ବାବାରେ, ଉପରେ ଉପରେ ବୋଧେ ବସା ବସି ହେଇକି ପଳେଇଥିଲା ଆଉ।
ଦେଖି, ମଉସା ଆଗରେ କାର ଚଲେଇଲେ, ମାମାର ମୋର ଆଗରେ ବସିଲେ, ବାବା ପଛରେ ବସିଲେ, ଆଉ ବଇ ପଛରେ ବସିଲା, ମାମା ପଛରେ ଏ କିଏ?
ତୋର କେତେଟା ମାମା କି?
ମାଉସୀ ପଛରେ ବସିଲା, ଆଉ ହେଲା ଏଇ ଯୋଉ ରାମ ଦିଦି ପଛରେ ବସିଲା।
ତୁ ଟିକେ ଯାଇଥାନ୍ତୁ ତାହେଲେ, ଉମା ସହିତ ଇଚ୍ଛା ଥିଲା।
ତୁ ଗଲୁ ନା?
ତୋର ଟିକେ ଇଚ୍ଛା ଥିଲା ନା?
ଯାଇଥାନ୍ତୁ ତୋର ବୁଲିକି।
ହୁଁ।
ଜାଗା ହବନି ଟିକି କାଟେ।
ହୁଁ।
ସେଟା ତ ସେମାନେ ଦି ଜଣ କିଏ ଆଣ୍ଟି ସେ ଦି ଜଣ ଗୋଟେ ଘରେ ରହୁଛନ୍ତି।
ଅଲଗା ଅଲଗା।
ଆଉ କାର କାର କାର?
ଜାଣିନି।
ତୋ ମାମାର ସାଙ୍ଗ ତ ଜାଣିନୁ?
ନା।
ଦିଦି କ।
ଆଜି ମୋର ଭିଡ଼ିଓ ନଣ୍ଡା କରୁଛି। ମୁଁ ଏଠି ବସି ପିଆଜ କାଟୁଛି, ଚିକେନ୍ ହେବ। ଗ୍ୟାସ୍ ତ ସରିଯାଇଛି, ଉପରେ ଚୁଲିରେ ରୋଷେଇ ହେବ। ନଣ୍ଡା, ଆସୁନ କାଟିଦେବୁ।
ହୁଁ।
ହଁ, ଆସୁନ କାଟିଦେବୁ ପିଆଜ।
ମୁଁ କାଟି ପାରିବିନି।
କାଟ ଟିକେ।
ନା।
ଆଉ ଇଏ ୱାସିଂଟନ୍ ସୁନ୍ଦର।
ଏଠି ବା ଯାଉଛି ଉପରକୁ। ଆଖି ପୋଡ଼ା ହଉନି ନା ତ, ଟୋଟାଲ ଲୁହ ବାହାରିନି।
ଲୁହ ବାହାରିଲେ ଖାଲି ପୋଡ଼ା ହବ, ନହେଲେ ପୋଡ଼ା ହବନି?
ନା। ଆଉ ତୁ କାଟୁଥା, ମୁଁ ଯାଇ ପାଠ ଲେଖି ଆଉଛି ଆଉ ହେଲା।
ଏ ଲଗୁନି। କ'ଣ କଲା ୱାସିଂଟନ୍? କେସ୍ଟା କରିଛି ଜାଣିପାରିଲି ତ କ'ଣ?
ରଙ୍ଗ
ଦେଖିଲୁ?
ୟେଲୋ କଲର ନା ଗ୍ରୀନ୍?
ତୁ ଦେଖିନୁ ଆଉ କେମିତି କହିଲୁ? ଗ୍ରୀନ୍ ନା।
ଆଉ ୟେଲୋଟା ଚାଲିଥିଲା।
ଜାଣିନି। ନଣ୍ଡା ଆସିଲା ଏବେ ପୁଣି ପାଠ ତାର ବତେଇବାକୁ। କହିଲା ଗୋଟେ ପାଠ ଯେମିତି ହେଲେ ବତେଇବୁ ନା ଆଉ। ନା ନା ନା।
ବଟା।
ହ୍ୟାଲୋ ଏଭ୍ରିୱାନ୍, ତ ମୋର ଲଞ୍ଚ ସରିଯାଇଛି, ମାନେ ଆଜି ଗ୍ୟାସ୍ ସରିଯାଇଥିଲା। ସେ ଆସିଲା ବେଳକୁ ଗ୍ୟାସ୍ ବି ଲେଟ୍, ମାନେ ଲେଟ୍ରେ ଆସିଲା। ତ ଭାଇ କହିଥିଲି କ'ଣ ବିରିୟାନୀ ନେଇ ଆସିଥିଲା। ବାବା ତ ବାହାରକୁ ଖାଇଲେ, ମମି ତ ଆଣ୍ଟିମାନଙ୍କ ସହିତ ବାହାରକୁ ବି ଯାଇଥିଲା। ତ ଭାଇର ମୋର ଖାଇଦେଲୁ। ଆମର କାମ ବି ସବୁ ସରିଗଲାଣି। ଆଉ ଟିକେ ରେଷ୍ଟ କରିବି, ତାପରେ ଟିକେ ଯିବାର ଅଛି, ସାଙ୍ଗ ସହିତ ବାହାରକୁ ଯିବାର ଅଛି, ଯିବି, ଦେଖିବା କ'ଣ କ'ଣ ହେଉଛି ଆଉ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ତ ମୁଁ ଟିକେ ବାହାରକୁ ଯାଇଥିଲି, ଆସିସାରିଛି ଘରକୁ। ଆଉ ତ ମାନେ ବାହାରେ ଭିଡ଼ିଓ ବି କରିପାରିଲିନି, ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓ ବି କରିବାକୁ ମନ ନାହିଁ। ମନ ନାହିଁ ନୁହଁ, ମାନେ ବର୍ଷା ହେଉଥିଲା, ମୋବାଇଲ କେମିତି କାଢ଼ିବି, ସେଥିପାଇଁ ଭିଡ଼ିଓ କରିନି। ଆଉ କ'ଣ, ଆଉ ତୋ ସାଙ୍ଗମାନେ ଯେଉଁ ଆଣ୍ଟିମାନେ ଆସିଥିଲେ, ତୋତେ କେମିତି ଲାଗିଲା?
ଖୁସି, ଏତେ।
ଫାର୍ଷ୍ଟ ଟାଇମ୍ ଏଇ ଆଣ୍ଟିମାନଙ୍କ ସହିତ ଏଠି ଦେଖା ହେଲୁ?
ଫାର୍ଷ୍ଟ ଟାଇମ୍ ନୁହେଁ, ସେମାନେ ଆସନ୍ତି ପୁରୀ।
ଆସନ୍ତି, କିନ୍ତୁ ତତେ ଦେଖା ହେଲେ?
ମତେ ମାନେ ମୋ ତାଙ୍କ ଟାଇମ୍ ଗୋଟେ ଅଲଗା ଟାଇମ୍। ଏଥର ଗୋଟେ ମାନେ ପର୍ଟିକୁଲାର କହିକି ଆସିଛନ୍ତି, ମାନେ ଝରଣାକୁ ଦେଖା ହବା। ସେଠି ଗୋଟେ ଆସିଛନ୍ତି, ଆସିଲେ ଖୁସି ଆଉ ଏତେ ଖୁସି ଆଉ ଛୋଟବେଳର ସାଙ୍ଗ ଗୁଡ଼ାକ ଆଉ ସେ ତ ସାଙ୍ଗ ଗୁଡ଼ାକ ମାନେ ଛୋଟବେଳର, ମାନେ ଛୋଟବେଳେ ଏମିତି ଗୁରୁଣ୍ଡା ଗୁରୁଣ୍ଡି ସାଙ୍ଗ ଆଉ।
ଖୁସି।
ଖୁସି, ଏତେ ଖୁସି।
କୁଆଡ଼େ କୁଆଡ଼େ ବୁଲିବାକୁ ଗଲ?
ସେମାନେ ଆସିଲେ, ମୋତେ ଫୋନ୍ କଲେ, ମୁଁ ଫୋନ୍ଟା ଉଠେଇ ନଥିଲି। ତାପରେ ଫୋନ୍ ଉଠେଇଲି। ମୋତେ କହିଲେ ଆସ ଯିବା ମନ୍ଦିର ଦର୍ଶନ କରିବାକୁ। କହିଲେ ହଉ ତମେ ଦର୍ଶନ କର, ମୁଁ ହଉଛି ଯିବା ଆଉ ତମେ ଆସିଲେ ଆମ ଘରକୁ ଆସିବ, ତାପରେ ଯାଇକି ଦେଖିବା। ନା ଲୋକନାଥ ଯିଏ ସେଠୁ ସେମାନେ ମନ୍ଦିର ଦର୍ଶନ କରିକି ପୁଣି ଆସିଲେ, ମୋତେ ନେଇକି ଗଲେ ଘରୁ ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ଗଲୁ, ପୁରା ମାନେ ପାଖରେ ଦର୍ଶନ କଲୁ, ପୁରା ପାଖରେ। ଚିନୁ ଆଣ୍ଟି କହିଲା ହେଉଛି ଆଉ ଏତେ ମାନେ ମାମା ଆଣ୍ଟି ବି କହିଲେ ଏତେ ପାଖରୁ ଦର୍ଶନ, ମାନେ ପୁରା ପାଖରେ, ପୁରା ତ ଭିତରେ ଦେଖିବୁ ପଙ୍କ କାଦୁଅ ପୁରା ଫୁଲ ଆଉ ଇଏ ହେଇକିରି ପୁରା ପଙ୍କ ଫୁଲ ପୁରା, ମାନେ ସେ ତ ଓଝଳା ହବ ଏକାଦଶୀକୁ, ପଙ୍କ ଉଦ୍ଧାର ଏକାଦଶୀକୁ। ପୁରା ପାଖରେ ଏମିତି ଦର୍ଶନ କଲୁ, ପାଣି ଲାଗି କଲୁ, ଦର୍ଶନ କଲୁ, ଆଇଲୁ ଆଉ ବଢ଼ିଆ ଲାଗିଲା। ଆଉ ତାପରେ ସମୁଦ୍ର ଗଲୁ, ସମୁଦ୍ରରେ ଟିକେ ଡୁବୁ ଡୁବୁ ଏତିକି ପର୍ଯ୍ୟନ୍ତ ଓଦା ହେଲୁ।
ଖାଇଲ କ'ଣ?
ଅଗ୍ରୱାଲ ରେଷ୍ଟୁରାଣ୍ଟରେ ଖାଇଲୁ ରୁଟି, ଜିରା, ଆଳୁ।
ଭେଜ?
ହୁଁ, ସେମାନେ ଆଇଁଷ ଖାଇବେନି, ମନ୍ଦିର ଦର୍ଶନ କରିଛନ୍ତି ତ, କହିଲେ ମନ୍ଦିର ଦର୍ଶନ କଲା, ଆଇଁଷ ଖାଇବେନି, ଖାଇଲୁ।
ଆଇଲ।
ତାପରେ ଆଇଲୁ, ଆସିକି ଏଠି ବସିଲୁ, ଆଇସ୍କ୍ରିମ୍ ଖାଇଲୁ। ଚିନୁ ଆଣ୍ଟି ଖାଇଲାନି, ମାମା ଆଣ୍ଟି ପାଇଁ ବାବା ଆଇସ୍କ୍ରିମ୍ ଆଣିଥିଲେ, ଗୋଟେ ଖାଇଲା।
ବାବା ଥିଲେ?
ବାବା ଆସୁଥିଲେ, କହିଲେ କି କ'ଣ ଆଇଲଣି ଭାରି? ମୁଁ କହିଲି ହଁ, ଘରକୁ ଆଇଲୁଣି। ବସିକି ଟିକେ ଗପସପ ହେଲୁ, ସେଠୁ ଗଲେ। ଆଉ ମୁଁ ଫୋନ୍ କଲି, ମୋତେ ଗଲା ପରେ ମୋତେ ଫୋନ୍ କରିବ। ସେଠୁ ଦେଖିଲା ବେଳକୁ ବର୍ଷା କୁଆଡ଼େ କୁଆଡ଼େ ଆଉ ଗୋଟେ କେଉଁ ମନ୍ଦିର, ସେ ଟଙ୍କପାଣି ରୋଡ଼ ପାଖରେ କେଉଁଠି ମହାଦେବ ମହାଦେବ ମନ୍ଦିର ଗୋଟେ କ'ଣ ଅଛି, ସେଠି କ'ଣ ଯାଇକି ଦର୍ଶନ କରିକି ସେମାନେ ଯାଇକି ଘରେ ଯାଇକିରି ବଦଳା ବଦଳି କଲା ବେଳକୁ ମୁଁ ଫୋନ୍ କଲି, ମୁଁ କ'ଣ ପହଞ୍ଚିନ କି?
ସାଇ ମନ୍ଦିର।
ଫୋନ୍ ନାଇଁ, ଟିକେ ଜଷ୍ଟ ପହଞ୍ଚିଲି। ତମକୁ ଇଚ୍ଛା ହେଉନି ମୋତେ ଫୋନ୍ କରିବାକୁ? ମିସ୍ କଲି ଟିକେ। ଆଉ ସାଙ୍ଗ ଗୁଡ଼ାକ ଆସିଛନ୍ତି, ସାଙ୍ଗମାନେ ଛୁଆବେଳର ସାଙ୍ଗ, ମିସ୍ ଟିକେ କଲି। ଆଉ ମିସ୍ କଲି, ପୁଣି ମନେ ପକେଇଲି।
ରାକା ଆଣ୍ଟି, ରୁବି ଆଣ୍ଟି, ଏଇ ଦି ଜଣଙ୍କୁ ତ ଆଗ ମନେ ପକେଇଥିବୁ।
ସେମାନଙ୍କୁ କହିଲେ କି ଆସିଥିଲେ ଟିକେ ତ ଆସିବ ବା, ରୁବି ଆଣ୍ଟି ଆସିବ, ତା ଝିଅମାନଙ୍କୁ ନେଇକରି ଆସିବ ଦର୍ଶନ କରିବାକୁ। ସକାଳ ଆଇଲେ ଭଲ ଲାଗିବ ଆଉ। ସେ ଆଉ ଟିକେ କାଠ ପଟା ଖଟରେ ଶୋଇପାରୁନି ତ ବବିଲିଟା, ତାକୁ ବିନ୍ଧା ଛିଟିକା ହେଉଛି, ଅଭ୍ୟାସ ଯାହାର ଯୋଉଠି।
ଏଇ ମତେ ଯୋଉଠି ଦେବ ମୁଁ ସେଠି ଶୋଇବି। ଏଇଆ ଯେ ଯୋଉଠି ପୋକ ଜୋକ ଚାଲିଥିବ ମତେ ସେମିତି ଜାଗା ଦବନି।
ନା,
ମୁଁ ନା ନା, କ'ଣ କହିଲୁ, ବର୍ଷା ହେଇଥିବ ଯୋଉ ମାଟି ଫାଟିରେ ପାଣି ବୋଉଲୋ, ମୋ ଦେହ ହାତ କ'ଣ ହେଇଯାଉଛି।
କ'ଣ କରୁଛୁ?
ଆଜି ଆଣ୍ଟି ମାନେ ଆସିଥିଲେ, ମମି ଥଣ୍ଡା ଆଣିଥିଲା। ଥଣ୍ଡାଟାକୁ ମୁଁ ଫ୍ରିଜର ଭିତରେ ରଖିଦେଇଥିଲି, ପୁରା ଆଇସ୍ ହେଇଯାଇଛି, ତାକୁ ପିଉଛି। ଘରକୁ ଗେଷ୍ଟ ଆସିଲେ ଗୋଟେ ଫାଇଦା ହେଲା, ଥଣ୍ଡା କି ଜଳଖିଆ ଯାହା ବି ଆସିବ ଖାଇବାକୁ ଟିକେ ମିଳିବ। ନେଲ ଆଗରେ।
ଆଜି ମୁଁ ସେଠି ଫଟୋ ଉଠେଇକି ଯିବି।
ବର୍ଷା ଓଦା ହେଇକି ମୋତେ ମାନେ ଆଜି ବର୍ଷାରେ ଓଦା ହେଇଯାଇଛି, ପୁଣି ଏଇନେ ଏଇଟା ଖିଆ ହଉଛି।
ଆଖିରୁ ତ ପୁରା ଲୁହ ବାହାରିଲାଣି।
ମୋ ମମି ଏଠି ଚିକେନ ତରକାରୀ ଗରମ କରୁଛି।
ଖାଇବୁ ଆଉ ଭାତ?
ମୁଁ ଖାଇବିନି ଆଉ, ମୁଁ ଯେଉଁ ବିରିୟାନୀ ଟିକେ ଥିଲା ଖାଇଦେଇଛି, ଆଉ ଖାଇବିନି।
ଲୁଣଟା ଏଥିରେ ଥିଲା।
ଏଠି ମୋତେ ବାଡ଼ଉଛୁ କାହିଁକି?
मेरी मर्जी, मैं करूँ तेरा क्या? ये मेरा नाम।
ହିନ୍ଦୀ।
इंग्लिश में मेरा नाम है।
ହଁ, ଲୁଣଟା କିଏ ନେଇଯାଇଥିବ କି ତା ମମି କୋଉଠି?
ଲୁଣ ଟିକେ ନାକୁ ଥିଲା।
କ'ଣ ହେଲା ଏଥିରେ?
ଏମିତି।
100 ଥର କାହିଁ କହୁଛୁ ଫଟୋ ଫଟୋ? ଖାଲି କହୁଛି ମମି ମୋତେ ଯେତେଟା ମୁଁ ସବୁଦିନ ସକାଳୁ ରାତି ପର୍ଯ୍ୟନ୍ତ ମୋବାଇଲ ଧରିବ ମାନେ ଫଟୋ ଉଠାଅ। ଆଜି ମାନେ ବର୍ଷା ହେଉଛି କିନ୍ତୁ ପବନ ଏତେ ହଉନି।
କାଲି କିନ୍ତୁ ଏତେ ଜୋରସେ ପବନ।
ଖାଇବୁନି ଚାପଟା?
କ'ଣ ରସଗୋଲା। ଆମ ଘର ଭିତରେ ଗୋଟେ ପାଗଳ ହେଲା ଇଏ, ସବୁବେଳେ ବଜ ବଜ ହିଁ ୟାର ପ୍ରକୃତି।
ଖାଇଲା ଗୋଟେ ଚାପଟା ଆଉ
ଖାଲି ବାଡ଼ାଏ ସମସ୍ତଙ୍କୁ, ସାଇ ପିଲାଙ୍କୁ।
ହଁ, ସାଇ ପିଲାଙ୍କୁ ମୁଁ ଡାକି ଡାକି ବାଡ଼ଉଥିଲି। ମିଛ କଥା ଖାଲି କହୁଛି ମମି, ମୁଁ ସାଇ ପିଲାଙ୍କୁ ସମସ୍ତଙ୍କୁ ବାଡ଼ାଏ।
ଏଇନା ଦେଖିଲ ମତେ କେମିତି ବାଡ଼େଇଲା?
ସତକିଆ ସତ।
ଦେଖିଲ ତ କହୁଛି କେମିତି ହାତରେ ଲାଖିଗଲା ଦେଖୁନୁ ଆଲୋ।
କେତେ ବଢ଼ିଆ ହେଲା, ବରଫ ନେଇକି ଆଇଛି। ବରଫ କ'ଣ କରିବୁ?
ମୁଁ କହିଲି ନା ତୁ ମୋତେ ଆଗ କହିଲୁ? ଆଁ, ସତ କଥା କହ, ତୁ କହିଲୁ ନା ମୁଁ ଆଗ କହିଲୁ?
ମୁଁ କହିଲି।
ହଁ, ସେଇ କଥା ମାନେ।
ଆଲୁ ହାତ ପୁରା ଲାଖିଗଲା ବରଫରେ।
କ'ଣ କରିବୁ ବରଫଟା? ହାତଟା ଭାରି ପରିଷ୍କାର ହାତଟା ତ ମାରିଦେଲୁ। ୟା କ'ଣ କରିବୁ କ'ଣ? ବରଫ ନେଇକି ଆଇଛି, ବରଫ ୟାକୁ ଖାଇବ। ଇଏ ମେଲ୍ଟ ହେଲା ବେଳକୁ ଆଉ ବୋଧେ ଲାଗିଯିବ ଘଣ୍ଟେ। କହିଲା ହେଲା ମୁଁ ଖାଇବି ୟାକୁ। ଆଇଲା ହାତ ଫାତ ଧୋଇକି।
ଲାଖିଗଲା କେତେ, ଧଳା ପଡ଼ିଗଲା ହାତଟା।
ତ ମୋର ଏବେ ଆଉ କିଛି ଖାଇବାର ନାହିଁ, ମାନେ ଡିନର୍ କରିବାର ନାହିଁ। ଯେଉଁ ଭାଇ ଆଣିଥିଲା ସେଦିନ ଯେଉଁ ଆଫ୍ଟରନୁନ୍ରେ କ'ଣ ବିରିୟାନୀ ଆଣିଥିଲା, ତ ଖାଇ ଦେଇ ଆଉ ଟିକେ ନେଉଥିଲା ତ ଖାଇ ଦେଇଛୁ। ମୋର ଇଚ୍ଛା ବି ଟୋଟାଲ୍ ନାହିଁ। ଆଇସ୍କ୍ରିମ୍ ଥଣ୍ଡା ଖାଇକି ମୋ ପେଟ ଫୁଲ୍ ହେଇଗଲା, ଆଉ କିଛି ଖାଇବା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, good night, Tata.